ନୟାଗଡ଼ ଜିଲ୍ଲା ଚାନ୍ଦପୁର_ରାଣିକୋଠା_ନିକଟରୁ ବିରଳ ଅହିରାଜ ଉଦ୍ଧାର। ଖାଦ୍ୟ ଖାଇବା ଆଶାରେ ବିରଳ ଅହିରାଜ ପଶି ଆସିଥିଲା ଗାଁ ଭିତରକୁ। ଗାଁ ଲୋକେ ୧୨ ଫୁଟ ଲମ୍ବର ଅହିରାଜକୁ ଦେଖି ଭୟଭୀତ ହୋଇଯାଇଥିଲେ। ଖବର ଦେଇଥିଲେ ଚାନ୍ଦପୁର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାନସ ମଲ୍ଲିକଙ୍କୁ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାନସ ବିଳମ୍ବ ନକରି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଅଧଘଣ୍ଟା କାଳ କସରତ କରିବା ପରେ ଅହିରାଜକୁ ଧରିବାରେ ହୋଇଥିଲେ ସକ୍ଷମ। ଅହିରାଜକୁ ଉଦ୍ଧାର କରି ଟାଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ମାନସ।
ଆଜ୍ଞା, ମୋ ଘର ହେଉଛି ଚାନ୍ଦପୁର। ମୋ ନାଁ ହେଉଛି ମାନସ ମଲ୍ଲିକ। ଆଉ ସାପ ଫାପ ଏମିତି ମୁଁ ଧରେ। ଯିଏ ବି ସାପର ଟିକେ ମାନେ କାହା ଘରେ ପଶିଗଲେ ସମସ୍ତେ ଡାକନ୍ତି, ଗାଁ ଗାଉଁଲିରେ ମୁଁ ଧରେ ସାପ। ଆଜି ବି ସେଇଭଳିଆ ଗୋଟେ ସାପ, ବିରଳ ଅହିରାଜ ସାପ ଗୋଟେ, ବହୁତ ମାନେ ୧୦ ଫୁଟ ୧୨ ଫୁଟ ଲମ୍ବର ଗୋଟେ ସାପ ଅହିରାଜ। ଆଜି ସେ କନ୍ଧନାଡ଼ ଏ ଗ୍ରାମରେ ଡାକିଥିଲେ ରାଣୀପକା ପାଖରେ। ସେଇଠୁ ଯାଇକି ଅହିରାଜଟାକୁ ଧରିବାକୁ ଗଲି। ଯାଇକି ରେଞ୍ଜର ଅଫିସରେ ମୁଁ ଆଣିକି ହସ୍ତାନ୍ତର କରିଛି।
ସାପଟି ସୁରକ୍ଷିତ ଅଛି?
ସୁରକ୍ଷିତ, ସୁରକ୍ଷିତ।
କେତେ ଫୁଟ ହବ ସାପ?
୧୦ ଫୁଟ ୧୨ ଫୁଟ ହେବ।
ଯୋଉ ସାପ ଲୋକ ପିଟି ଦଉଛନ୍ତି ଗାଁ ଗହଳି?
ନାଇଁ, ମୁଁ ଆଜ୍ଞା ମନା କରୁଛି। ସାପ ଆଜ୍ଞା ଆମେ ଉଦ୍ଧାର କରୁଛୁ। ସାପ ବି ବିରଳ ସାପ ଆମର ଭଲ ବନ୍ଧୁ। ସାପକୁ ମାରନ୍ତୁ ନାହିଁ। ମୁଁ ଯାଇକି ଉଦ୍ଧାର କରୁଛି। ମୁଁ ସାପ କି ମାରନି। ଯିଏ ଯେଉଁଠି ବି ପଶିଲେ ଗାଁ ଗାଉଁଲି ସବୁଠି ମୁଁ ଯାଇକି ଉଦ୍ଧାର କରିଦେଉଛି। ମୁଁ କି ମାରନି, ମୋତେ ନମ୍ବର ଦେଇଦେଉଛି, ଧରିକି ଆଣିକି ବନ ବିଭାଗରେ ଛାଡ଼ି ଦେଉଛି, ଜଙ୍ଗଲରେ ଛାଡ଼ି ଦେଉଛି ନାଇଁ।